ଗର୍ଜନ କରୁଛି ବନ୍ଧୁକ, ମୁଣ୍ଡ ଗଡ଼ାଉଛି ଗୁଳି। ଦକ୍ଷିଣ ଓଡ଼ିଶାରେ ଆକ୍ଟିଭ୍ ବନ୍ଧୁକ ମାଫିଆ। ଗଞ୍ଜାମ-ଗଜପତିରେ ବଢୁଛି ପିସ୍ତଲ୍ ବେପାର। ଏପଟେ ପୋଲିସ ଆରମ୍ଭ କରିଛି ଅଲ୍ ଆଉଟ୍ ଅପରେସନ। ଚାଲିଛି ଘନ ଘନ ନାଇଟ୍ ପାଟ୍ରୋଲିଂ। ବନ୍ଧା ହେଉଛନ୍ତି ଜଣେ ପରେ ଜଣେ ଅପରାଧୀ। ସ୍ପେଶାଲ ମିଶନରେ ଏପ୍ରିଲ ମାସରୁ ଏଯାଏଁ 22ରୁ ଅଧିକ ବନ୍ଧୁକ ଜବତ କରିବା ସହ 50ରୁ ଅଧିକ ଅପରାଧୀଙ୍କୁ ଗିରଫ କଲାଣି ଭଞ୍ଜନଗର ପୋଲିସ। ଗତକାଲି ଭଞ୍ଜନଗର ସୋରାଦେବୀ ମନ୍ଦିର ନିକଟରେ ଦୁଇ ଅପରାଧୀ ଶଙ୍କର ଏବଂ ପିଣ୍ଡ ସ୍ୱାଇଁଙ୍କୁ କାବୁ କରିଥିଲା ପୋଲିସ। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ପିସ୍ତଲ ଜବତ ହୋଇଥିଲା। ସେହିଭଳି ଗତ ମେ ମାସ 27 ତାରିଖରେ ଜିଲୁଣ୍ଡି ତାରିଣୀ ମନ୍ଦିରରେ ଅପରାଧିକ ଷଡ଼ଯନ୍ତ୍ର ଚାଲିଥିବା ବେଳେ 5ଟି ବନ୍ଧୁକ ସହ 9 ଜଣଙ୍କୁ ଗିରଫ କରିଥିଲା। ଆଉ ଅଗଷ୍ଟ 2 ତାରିଖରେ ମଧ୍ୟ ଜାମପଲ୍ଲୀ ଛକ ନିକଟ କରଞ୍ଜେଇ ମନ୍ଦିର ନିକଟରେ ଗୁଳି କରି ହତ୍ୟା ଉଦ୍ୟମ ବେଳେ ପୋଲିସ ପହଞ୍ଚି 5 ଜଣଙ୍କୁ ଗିରଫ କରିଥିଲା। ଭଞ୍ଜନଗରକୁ ଅପରାଧମୁକ୍ତ କରିବାକୁ ଆଗକୁ ଏହିପରି ନିଆଯିବ କଡ଼ା ଆକ୍ସନ, ଆଉ ଅପରାଧୀଙ୍କୁ କରାଯିବ ସାବାଡ଼।
ଆମମାନଙ୍କ ପାଖରେ ଲିଷ୍ଟ ଅଛି। ଭଞ୍ଜନଗର ଥାନା ଏବଂ ଅନ୍ୟାନ୍ୟ ଥାନାମାନଙ୍କରେ ଆମେ ତିଆରି କରୁଛୁ ତାଙ୍କର ଲିଷ୍ଟ, ସମ୍ଭାବ୍ୟ ଲିଷ୍ଟ ଅଛି ଏବଂ ସେମାନେ ଆମ ରାଡ଼ାରରେ ଅଛନ୍ତି ଯେ ଆମେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରୁଛୁ। ଏଇଭଳିଆ ବେଆଇନ ଅପରାଧିକ ତତ୍ତ୍ୱ ଯେଉଁମାନେ ଅଛନ୍ତି, ତାଙ୍କ ବିରୋଧରେ ଆମର ନିରନ୍ତର ପ୍ରୟାସ ଜାରି ରହିବ। ଆଇନ ଶୃଙ୍ଖଳା ବଳବତ୍ତର ଥିବା ଗୋଟେ ସାଧାରଣ ଜୀବନଯାତ୍ରା ଲୋକମାନଙ୍କ ପାଇଁ ସୁନିଶ୍ଚିତ କରିବାକୁ ଆମେ ସଦାବେଳେ ଚେଷ୍ଟିତ ଏବଂ ସେଥିରେ ଆମେ କାମ କରିବୁ।
ସେହିପରି ଗଜପତି ଜିଲ୍ଲା ମୋହନାରେ ମଧ୍ୟ ଆତଙ୍କ ଖେଳାଇଛନ୍ତି ବନ୍ଧୁକ ମାଫିଆ। ଦେଖନ୍ତୁ କିପରି ଗଲାପାକୁ ଗାଁ ପାହାଡ଼ ଉପରେ ଚାଲିଥିଲା ବେଆଇନ ବନ୍ଧୁକ କାରଖାନା। ମାଫିଆମାନେ ଦେଶୀ ବନ୍ଧୁକ ତିଆରି କରି ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ବିକ୍ରି କରୁଥିଲେ। ତେବେ ଖବର ପାଇ ଚଢ଼ାଉ କରିଥିଲା ମୋହନା ଥାନା ପୋଲିସ ଟିମ୍। ଘଟଣାସ୍ଥଳରୁ 12ଟି ଦେଶୀ ବନ୍ଧୁକ, ତିଆରି ସାମଗ୍ରୀ, ସୋଲାର ଲାଇଟ୍ ଆଦି ଜବତ କରିଥିଲା। ଆଉ କାରଖାନାର ମାଷ୍ଟର ମାଇଣ୍ଡ ଘନଶ୍ୟାମ ପ୍ରଧାନ ଓ ଗ୍ରାହକ ହରିଶ୍ଚନ୍ଦ୍ର ମଲ୍ଲିକକୁ ଗିରଫ କରିଥିଲା ପୋଲିସ। ଘଟଣାରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଗଜପତି ଏସ୍ପି।
ଏଇ ଯେଉଁ ଜିନିଷ ସବୁ ରଖାଯାଇଛି, ଏଇ ସାମଗ୍ରୀ ଗୁଡ଼ିକ ସେଇ ବନ୍ଧୁକ ପ୍ରସ୍ତୁତିରେ ସେ ବ୍ୟବହାର କରୁଥିଲେ ଏବଂ ସେଇ ଘଟଣାସ୍ଥଳରୁ ହରିଶ୍ଚନ୍ଦ୍ର ମଲ୍ଲିକଙ୍କ ପାଖରୁ ଦୁଇଟି ଯେଉଁ ବନ୍ଧୁକ ମିଳିଥିଲା, ତା ବ୍ୟତୀତ ଆଉ ମଧ୍ୟ 10ଟି ବନ୍ଧୁକ ସେଠାରୁ ଆମକୁ ପ୍ରାପ୍ତ ହେଇଛି। ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, କନ୍ଧମାଳ ଜିଲ୍ଲା, ଏ ତିନୋଟି ଜିଲ୍ଲାରେ ବହୁ ଲୋକଙ୍କୁ ମଧ୍ୟ ଏଇଭଳି ବନ୍ଧୁକ ବିକିଛନ୍ତି। ଆମେ ଆଜି ଏଇ ଦୁଇ ଜଣ ଆସାମୀଙ୍କୁ କୋର୍ଟ ଚାଲାଣ କରୁଛୁ ଏବଂ ଅଧିକା ତଦନ୍ତ କରୁଛୁ ଏବଂ କେଉଁ କେଉଁ ବ୍ୟକ୍ତିମାନେ ସେ ବନ୍ଧୁକ ରଖିଛନ୍ତି, ସେ ବନ୍ଧୁକକୁ ଆମେ ଜବତ କରିବା ପାଇଁ ଆମର ଉଦ୍ୟମ।
ପୋଲିସର କଡ଼ା ଆକ୍ସନ ଏପରି ସବୁବେଳେ ରହିଲେ ବନ୍ଧୁକ ମାଫିଆ ସବୁଦିନ ପାଇଁ ଅଣ୍ଟା ଭାଙ୍ଗି ପଡ଼ି ରହିବେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା ଓ ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।